ୱଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ ମାଡ଼ି ବସିଛି ଜଙ୍ଗଲ ଜମି। ଭୁବନେଶ୍ୱର ଉପକଣ୍ଠ ୱଣ୍ଡରଲା ହଲିଡେଜ୍ ଲିମିଟେଡ୍ ବିରୋଧରେ ଜଙ୍ଗଲ ଜମି ଜବରଦଖଲ, ଗଛ କାଟିବା ଏବଂ ପରିବେଶ ନଷ୍ଟ ସମ୍ପର୍କିତ ମାମଲାରେ ଏନ୍ଜିଟି ରାଜ୍ୟ ସରକାର, କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ସଚିବ, ପ୍ରଦୂଷଣ ବୋର୍ଡଙ୍କ ସମେତ 12 ଜଣଙ୍କୁ ନୋଟିସ୍ ଜାରି କରିଛି। ପରିବେଶ କର୍ମୀ ଦିଲୀପ କୁମାର ସାମନ୍ତରାୟଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ଆବେଦନର ବିଚାର କରି ଟ୍ରିବ୍ୟୁନାଲ ଏହି ନୋଟିସ୍ ଜାରି କରିବା ସହିତ କମ୍ପାନୀ ଦ୍ୱାରା ପରିବେଶ ଆଇନ ଉଲ୍ଲଂଘନ ସମ୍ପର୍କରେ ତଦନ୍ତ କରିବା ପାଇଁ ଏକ ଯୁଗ୍ମ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ୱଣ୍ଡରଲା କମ୍ପାନୀ ଖୋର୍ଦ୍ଧା ଜିଲ୍ଲାର କୁମ୍ଭରବସ୍ତା ଗାଁର ଇଡ୍କୋ ଠାରୁ ପ୍ରାୟ 50.63 ଏକର ଜମି ନେଇ ଆମ୍ୟୁଜମେଣ୍ଟ ପାର୍କ କରିଛି। କିନ୍ତୁ କମ୍ପାନୀ ପ୍ରାୟ 1 ଏକର 86 ଡିସିମିଲ ଜଙ୍ଗଲ ଜମିକୁ ଅବୈଧ ଭାବରେ ଦଖଲ କରିଛି। ଏଥିପାଇଁ ନିୟମ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁମତି ଦରକାର ହୋଇଥାଏ, କିନ୍ତୁ କମ୍ପାନୀକୁ କୌଣସି ଅନୁମତି ମିଳିନି। ଖୋର୍ଦ୍ଧା ତହସିଲ ପକ୍ଷରୁ ହୋଇଥିବା ଜମି ମାପ ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ ରହିଛି। ତେବେ ନୋଟିସର ମାସକ ମଧ୍ୟରେ ଉତ୍ତର ରଖିବା ପାଇଁ କୁହାଯାଇଛି। ଏହି ଘଟଣାର ଯାଞ୍ଚ ପାଇଁ ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଏହି କମିଟିରେ ପିସିସିଏଫ୍, ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପ୍ରତିନିଧି ରହିବେ। କମିଟିକୁ ଘଟଣାସ୍ଥଳ ପରିଦର୍ଶନ କରି 4 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି କମିଟିର ନୋଡାଲ ଏଜେନ୍ସି ଭାବରେ କାମ କରିବ। ମାମଲାର ପରବର୍ତ୍ତୀ ଶୁଣାଣି 11 ଅଗଷ୍ଟ 2026ରେ ହେବ। ଆମ senior reporter Satyajit Sen phone line ଯୋଡ଼ିଛନ୍ତି। ସତ୍ୟଜିତ, ୱଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ ଜଙ୍ଗଲ ଜମି ମାଡ଼ି ବସିଛି, ଏ ଅଭିଯୋଗ ଆସିଛି ଏବଂ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉଛି ଏବଂ ରିପୋର୍ଟ ଦେବା ପାଇଁ କୁହାଯାଇଛି।
ନିହାତି ଆମେ କହିପାରିବା, କାରଣ ଏଇ କମ୍ପାନୀ ପାଖାପାଖି 1 ଏକର 86 ଡିସମିଲ ଜଙ୍ଗଲ ଜମିକୁ ଅବୈଧ ଭାବରେ ଦଖଲ କରିଛି ବୋଲି କୁହାଯାଇଛି ଏବଂ ନିୟମ ଅନୁସାରେ କେନ୍ଦ୍ର ସରକାରଙ୍କ ଏଥିପାଇଁ ଅନୁମତି ଦରକାର ଥିଲା, ଯାହା କମ୍ପାନୀ ନେଇନାହିଁ। ଏବଂ ଗୋଟେ ବଡ କଥା ହଉଛି, ବନ ସଂରକ୍ଷଣ ଆଇନ ଯୋଉ ରହିଛି 1980କୁ ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀଙ୍କ ଓକିଲ ଯିଏ ରହିଛନ୍ତି, ଅଖଣ୍ଡ ରହିଛନ୍ତି, ସେ ଆବେଦନ କରିଥିଲେ ଏବଂ ତାଙ୍କ ଆବେଦନକୁ ଆଧାର କରିକି ଆପଣ ଦେଖନ୍ତୁ, ଏନଜିଟି ପାଖାପାଖି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଜଙ୍ଗଲ ମନ୍ତ୍ରାଳୟଙ୍କ ସଚିବ, ପ୍ରଦୂଷଣ ବୋର୍ଡ ସମେତ 12 ଜଣଙ୍କୁ ନୋଟିସ ଜାରି କରିଛନ୍ତି। ଏବଂ ଏଇ 12 ଜଣଙ୍କ ଭିତରେ ବି ଆପଣ ଦେଖନ୍ତୁ, ଖୁବ ଶୀଘ୍ର ନୋଟିସ ଉତ୍ତର ରଖିବାକୁ କୁହାଯାଇଛି। ଏବଂ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଯୋଉ ୱଣ୍ଡରେଲା ଯୋଉ ପାର୍କର ଗଢି ଉଠିଛି ଭୁବନେଶ୍ୱର ଉପକଣ୍ଠରେ, ସେ ୱଣ୍ଡରେଲା ପାର୍କର ପଛ ପଟରେ ଅନେକ ଜଙ୍ଗଲ ଜମି ଥିଲା, ଯାହାକୁ ଅବୈଧ ଭାବରେ ଦଖଲ କରାଗଲା, କାଟି ଦିଆଗଲା, ଯାହା ଜଙ୍ଗଲ ଜମିର ଯୋଉ ନିୟମ ରହିଛି ତାକୁ ଉଲ୍ଲଂଘନ କରୁଛି। ସେଥିପାଇଁ ପାଖାପାଖି 12 ଜଣ ନୋଟିସ ଜାରି କରାଯାଇଥିବା ବେଳେ ଏକ ଯୁଗ୍ମ କମିଟି ବି ଏଥିନେଇ ଗଠନ ବି କରାଯାଇଛି। ଆମେ କହିପାରିବା, କେଉଁ ନା କେଉଁଠି ଏକ ରାଜଧାନୀ ଛାତି ଉପରେ ଏନଭାରମେଣ୍ଟକୁ କ୍ଲିୟରାନ୍ସ ନ ନେଇ ଏକ ବଡ ଧରଣର ପ୍ରୋଜେକ୍ଟ ଗଢି ଉଠିଥିଲା, ଯାହା ଏବେ ସେ ପ୍ରୋଜେକ୍ଟ ପାଇଁ ଏବଂ ସେ ଅର୍ଗାନାଇଜେସନ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇଛି।
ନିହାତି ମାମଲାର ପରବର୍ତ୍ତୀ ଶୁଣାଣି 11 ଅଗଷ୍ଟ 2026ରେ ହେବ।